ଦୁଃଖ ଶୁଣିଲେ ଜିଲ୍ଲାପାଳ। ଚାଲିବାକୁ ଅସମର୍ଥ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କର ଦୁଃଖ ଶୁଣି ସଙ୍ଗେ ସଙ୍ଗେ ଟ୍ରାଇସାଇକେଲ ଯୋଗାଇଦେବା ସହିତ ସ୍ୱତନ୍ତ୍ର ଆର୍ଥିକ ସହାୟତା ଯୋଗାଇଦେବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଳାବୁଦା ପଞ୍ଚାୟତର ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି ଦିଲୀପ କୁମାର ନାୟକ ଜିଲ୍ଲାପାଳଙ୍କୁ ସହାୟତା ମାଗିଥିଲେ। ଚାଲି ପାରୁନଥିବାରୁ ସେ ଏକ ଟ୍ରାଇସାଇକେଲ ଚାହୁଁଥିବା ବେଳେ ଘର ଚଳାଇବାକୁ ଆର୍ଥିକ ସହାୟତା ମାଗିଥିଲେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ସେହି ବ୍ୟକ୍ତିଙ୍କୁ ଏକ ଟ୍ରାଇସାଇକେଲ ଯୋଗାଇ ଦେଇଥିବା ବେଳେ କିଛିଦିନ ଭିତରେ ବ୍ୟାଟେରୀ ଗାଡ଼ି ଯୋଗାଇ ଦେବା ସହିତ ସରକାରୀ ସ୍ତରରେ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟ୍ରାଇସାଇକେଲରେ ନିଜେ ଜିଲ୍ଲାପାଳ ଦିଲୀପ କୁମାର ନାୟକଙ୍କୁ ବସାଇ ସାଇକେଲକୁ ଗଡ଼ାଇ ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ନିଜ ମହାନତା ଦେଖାଇ ଧନୀ ଗରିବର ଭେଦଭାବ ନ ରଖି ନିଜେ ସାଇକେଲରେ ବ୍ୟକ୍ତିଙ୍କୁ ବସାଇ ସାଇକେଲ ପଛରୁ ଠେଲିବା ଘଟଣା ତାଙ୍କ ମହାନତାକୁ ଦର୍ଶାଇଛି।
କୁମାର ନାୟକ।
ଘର?
କଳାବୁଦା।
କ'ଣ ପାଇଁ ଆଜି ଆସିଥିଲେ ଏଠିକି?
ଆସିଲୁ, କହିଲେ ଏ ସାଇକେଲ ଏମିତି ଦେବା କି ଆଜ୍ଞା।
ସାଇକେଲ ଦେଲେ କଲେକ୍ଟର?
ଦେଲେ।
କ'ଣ କଲେ, କ'ଣ କହିଲେ?
କହିଲେ କି ସାହାଯ୍ୟ କରିବାକୁ ଆମେ କହିଲୁ, କହିଲେ ହଉ କରିବା।
କରିବେ କହିଲେ। ସାର୍, କେତେ ଖୁସି ଅଛନ୍ତି କଲେକ୍ଟର ଦେଲେ ପ୍ରତିଶ୍ରୁତି?
କହିଲେ ଟିକେ ଖୁସି ଅଛନ୍ତି।
କ'ଣ କହିବେ କଲେକ୍ଟର?
ଆମ ସରପଞ୍ଚ ଡାକିଥିଲେ, ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ। ସେ କହିଲେ ଆର୍ଥିକ ସାହାଯ୍ୟ ଦେବେ ଆଉ ବ୍ୟାଟେରୀ ଗାଡ଼ି ପାଇଁ ସାହାଯ୍ୟ ଦେବେ।
ଏବେ କ'ଣ ଦେଲେ?
ସାଇକେଲ ଦେଲେ।
ସାଙ୍ଗେ ସାଙ୍ଗେ ଦେଲେ? ସାଙ୍ଗେ ସାଙ୍ଗେ କ'ଣ କହିଲେ? ଆର୍ଥିକ ସାହାଯ୍ୟ କେବେ କ'ଣ ଦେବେ?
କହିଲେ ବାୟୋଡାଟା ଦେଲେ ସେଠି ସାର୍ଙ୍କୁ, ସେ ଦେଇଦେବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ସାର୍ଙ୍କୁ ଆଜି ଦେଖାଗଲି, ବହୁତ ଖୁସି।
ଜିଲ୍ଲାପାଳ ନିଜେ ବସେଇକିରି ଗାଡ଼ିରେ ଗଡ଼େଇଲେ।
ବହୁତ ଖୁସି। 2 ବର୍ଷ ହେଲା ମୁଁ ଖୋଜୁଥିଲି, ଏ ସୁଯୋଗ ପାଉନଥିଲି, ଆମ ବଳିଆ ଆଜି କରିଦେଲେ ସରପଞ୍ଚ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।